ଆପଣ ଏକ ତାଳିରେ ଘଣ୍ଟ କହୁଥିଲେ, ଇଏ ଖରୁଡ଼ା ସେବକ ଯେଉଁମାନେ ଘଣ୍ଟ ବାଜେଇବା ପାଇଁ କେବଳ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ଘଣ୍ଟ କେଉଁ ତାଳରେ ବାଜେ ନା ତିନି ତାଳରେ ବାଜେ, କେବେ ଏକ ତାଳିରେ ବାଜେ, କେବେ ପହପଟରେ ବାଜେ, କେବେ ତ୍ରିପଟାରେ ବାଜେ।
ଏଠି ବିଶେଷ କରି
ପହପଟ ତାଳ ବାଜିଛି ମାନସ ଭାଇ। ତେଣୁ ଆଚ୍ଛା, ଏ ପହପଟକୁ ମାନସ ଭାଇ ଭରତ ମୁନି କହିଲେ ସଙ୍ଗୀତ ନାରାୟଣରେ ଇଏ ହେଉଛନ୍ତି ଝୁଲା ତାଳ, ମାନେ ଏକ ତାଳି। ଆପଣ ଯାହା କହୁଥିଲେ ଶାସ୍ତ୍ର ଅନୁସାରେ ଏକ ତାଳି, କିନ୍ତୁ ବାଦନ ଗତିରେ ଏହା ହେଉଛି ଝୁଲା ତାଳ। ଆଚ୍ଛା, କାହିଁକି ଝୁଲା ନା ଆପଣ ଅତି ଚମତ୍କାର ଭାବରେ ବଖାଣୁଥିଲେ ଯେ ମହାପ୍ରଭୁ ଟାହିଆର ଯେଉଁ ଅପୂର୍ବ ଦୋଳାୟମାନ ଗତିରେ ଆନ୍ଦୋଳିତ ହେଇ ପଦହୁଣ୍ଡନର ଦିବ୍ୟ ପ୍ରକ୍ରିୟାରେ, କିଏ କହୁଥିଲା ପାଦ ନାହିଁ ବୋଲି, ମହା ଏକାଦଶୀ ତିଥିରେ ଯେଉଁ ଦିବ୍ୟ ପଦପଙ୍କଜକୁ ଆପଣମାନେ ଦର୍ଶନ କରିଥିଲେ, ସେ ଅଦୃଶ୍ୟ ପାଦରେ ଚାରମାଳକୁ ଅତିକ୍ରମ କରିବା ଭାବେ ଆରତି ସମର୍ପଣ କରୁଛନ୍ତି ଆଜି ସେବକମାନେ। ଏପଟେ ଚାମର ପଡ଼ିବା ଆରମ୍ଭ ହୋଇସାରିଛନ୍ତି। ତେବେ ମାନସ ଭାଇ, ଯଦି ବଳଭଦ୍ରଙ୍କୁ ଆପଣ ନଟରାଜ ବୋଲି କହିଲେ, ଇଏ ବଳଭଦ୍ର ଶାକ୍ତ ମତରେ କ'ଣ ହେଇପାରିବେ?
ଇଏ ଶାକ୍ତ ମତରେ ଯେତେବେଳେ ଶାକ୍ତମାନେ ଶ୍ରୀକ୍ଷେତ୍ର ଆସିଛନ୍ତି, ସେତେବେଳେ ଶାକ୍ତମାନେ ୟାଙ୍କୁ ଉଗ୍ରତାରା ବୋଲି କହିଛନ୍ତି।
ଉଗ୍ରତାରା ବୋଲି କହିଛନ୍ତି। କହିଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଯିଏ କାଳୀ ସିଏ ବନମାଳୀ, ଯିଏ ଶ୍ୟାମ ସିଏ ହେଉଛନ୍ତି ଶ୍ୟାମା। ଏ କଥାକୁ ପ୍ରତିପାଦନ ଶ୍ରୀକ୍ଷେତ୍ରରେ ଯିଏ ମୁଣ୍ଡ ନୁଆଇଛି। କାହିଁକି ଏ କ୍ଷେତ୍ର ପୁରୀ ନା ଯେଉଁଠି ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯାଏ ତାହା ହେଉଛି ପୁରୀ।
ଏ ଯେଉଁ ଦିହୁଡ଼ି ଜଳୁଛି,
ଏ ଦିହୁଡ଼ି ହେଉଛି ପୁରୁଣା ପରମ୍ପରାର କଥା। ଯେତେବେଳେ ଆଲୋକ ନଥିଲା, ଯେତେବେଳେ ଏମିତି ବିଦ୍ୟୁତ ଜନିତ ଆଲୋକରେ ଉଦ୍ଭାସିତ ହେଇନଥିଲା ସମଗ୍ର ଶ୍ରୀକ୍ଷେତ୍ର, ମହାପ୍ରଭୁମାନଙ୍କର ଏ ପହଣ୍ଡି ଯାତ୍ରା ବେଳେ ବୈଠା ସେବକ, ଇଏ ଆଉ ଏକ ପ୍ରକାର ସେବକ, ଇଏ ହେଉଛି ବୈଠା ସେବକ, ଯିଏ ଦିହୁଡ଼ି ଜାଳି ଜାଳି ମହାପ୍ରଭୁଙ୍କୁ ବାଟ କଢ଼େଇ କଢ଼େଇ ନିଏ ପହଣ୍ଡିରେ। ଇଏ କି ଓଲଟା ପ୍ରକ୍ରିୟା ଭାବନ୍ତୁ, ଜଗତକୁ ଆଲୋକ ଦେଖେଇଲା ବାଲା ପାଇଁ ଆଜି ସେବକ ଆଲୋକ ଦେଖାଏ। ଇଏ ହେଉଛି ଦିବ୍ୟ ପ୍ରକ୍ରିୟା। ଯେଉଁ ଅଗ୍ନି ବନାଟିର କଥା କହୁଥିଲେ, ଯେଉଁ ସାତ ସାହି, ବାଲି ସାହି, ହରଚଣ୍ଡୀ ସାହି, ଦଇତାପଡ଼ା ସାହି, କୁଣ୍ଡେଇ ବେଣ୍ଟ ସାହି, ଦୋଳମଣ୍ଡପ ସାହି, ଶୁଆ, ଏମିତି ଯେଉଁ ସାତ ସାହିର ପ୍ରକ୍ରିୟାକରଣ କରାଗଲା, ସେ ସାତ ସାହିରେ ଏଇ ସେବକମାନେ ଯେଉଁ ସମର କଳାର ଅଭ୍ୟାସ କରୁଥିଲେ, କୁହାଗଲା ନା ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନ, ଆଗ ଶରୀର ତାପରେ ଅଲଗା ଅଲଗା ଧର୍ମ, ଫାଷ୍ଟ ବଡି ଦେନ୍ ଷ୍ଟଡି।
ନାଇଁ, ମୋ ମନରେ ଖାଲି ପ୍ରଶ୍ନ ନୁହଁ, ସମଗ୍ର ବିଶ୍ୱବାସୀ ମଧ୍ୟ ଜାଣିବାକୁ ଚାହିଁବେ, ଯେଉଁ ସାତ ସାହି କଥା କହିଲେ, ଏବେ ବି କ'ଣ ଜାଗା ଘର ଅଛି?
ଏବେ ବି ଜାଗା ଘର ଅଛି। ଆପଣ ଆଉ ଗୋଟେ ଚମତ୍କାର କଥା ମାନସ ଭାଇ ଜାଣିବାକୁ ପାଇବେ, ସମଗ୍ର ଶ୍ରୀକ୍ଷେତ୍ର ଯାହାକୁ ଆପଣ ଶଙ୍ଖନାଭି ମଣ୍ଡଳ ବୋଲି ଆଉ କେଇଠି ପୂର୍ବରୁ ଆପଣ କହୁଥିଲେ, ଆପଣଙ୍କ କଥାରୁ ହିଁ ମୁଁ ଶୁଣିଲି, ସେ ଶଙ୍ଖନାଭି କ୍ଷେତ୍ର କେଉଁଠୁ ଆରମ୍ଭ ହେଲା ନା ବେଲେଶ୍ୱରଙ୍କ ଠାରୁ ଲୋକେଶ୍ୱରଙ୍କ ପର୍ଯ୍ୟନ୍ତ। ଆପଣ କହିବେ ଲୋକେଶ୍ୱର ମନ୍ଦିର କେଉଁଠି ଅଛି ପୁରୀରେ? ନା ଲୋକନାଥଙ୍କର ଅନ୍ୟ ନାମ ହେଉଛି ଲୋକେଶ୍ୱର, କାରଣ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ଲୋକନାଥ। ଆପଣ ଯଦି କପିଳ ସଂହିତାକୁ ଥରେ ପଢ଼ିବେ ତାହେଲେ ଜଗନ୍ନାଥଙ୍କ ଅନ୍ୟ ନାମ ହେଉଛି ଲୋକନାଥ। ତେଣୁ ଲୋକେଶ୍ୱର ଥିଲେ, ବେଲେଶ୍ୱରରୁ ଲୋକେଶ୍ୱର ହେଉଛନ୍ତି ଲୋକନାଥ, ଏଇ ଶଙ୍ଖନାଭି କ୍ଷେତ୍ର। ତେବେ ତାର ଶଙ୍ଖନାଭିର କେନ୍ଦ୍ରସ୍ଥଳ କେଉଁଟା ନା କେନ୍ଦ୍ରସ୍ଥଳ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେ ଶଙ୍ଖର ଯେଉଁ ପେଟ ଅଂଶ ଅଛି, ଯେଉଁ ଉଦର ଅଂଶ ଅଛି, ସେ ଉଦର ଅଂଶଟି ହେଉଛି ଜଗନ୍ନାଥ ମନ୍ଦିର।
ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ଶଙ୍ଖକ୍ଷେତ୍ର ସମସ୍ତେ କହୁଛନ୍ତି, ଦ୍ୱିତୀୟ କଥା ହେଲା ଇଏ ଆକୃତିରେ ଭୌଗୋଳିକ ଦୃଷ୍ଟିକୋଣରୁ ଶଙ୍ଖ କି?
ଭୌଗୋଳିକ ଦୃଷ୍ଟିକୋଣରେ ଶଙ୍ଖ। ଯଦି ଆପଣ ବେଲେଶ୍ୱରରୁ ଲୋକେଶ୍ୱର ପର୍ଯ୍ୟନ୍ତ ଆସିବେ ଏବଂ ଆପଣଙ୍କ ଲୋକନାଥଙ୍କ ପାଖରେ ଶଙ୍ଖର ମୁଣ୍ଡ ଏବଂ ବେଲେଶ୍ୱରଙ୍କ ପାଖରେ ଶଙ୍ଖର ଲାଞ୍ଜ ଏବଂ ଶଙ୍ଖର ଉଦର ଅବସ୍ଥା ହେଉଛନ୍ତି ନୀଳାଦ୍ରି କନ୍ଦର ଯାହା ଶ୍ରୀମନ୍ଦିର। ତେଣୁ ଯେତେବେଳେ ଆମେ ଶ୍ରୀକ୍ଷେତ୍ର କଥା ଚିନ୍ତା କଲେ, ଆଙ୍କୁ ଚାରିପଟେ ଗାର୍ଡ଼ ରଖାଗଲା ଶ୍ରୀକ୍ଷେତ୍ରକୁ ସୁରକ୍ଷିତ ରଖିବା ପାଇଁ। ଶ୍ରୀକ୍ଷେତ୍ରରେ ଅଷ୍ଟ ମହାବୀର ପରମ୍ପରା, ଅଷ୍ଟ ଚଣ୍ଡୀ ପରମ୍ପରା ଏବଂ ଅଷ୍ଟ ଶମ୍ଭୁ ପରମ୍ପରା। ତେଣୁ ଏ ଶମ୍ଭୁ ଅଷ୍ଟ ମହାବୀର ପରମ୍ପରା, ଅଷ୍ଟ ଶମ୍ଭୁ ପରମ୍ପରା ଏବଂ ଅଷ୍ଟ ଚଣ୍ଡୀ ପରମ୍ପରା। ତେଣୁ ସେ ଅଷ୍ଟଚଣ୍ଡୀ ପରମ୍ପରାର ନ୍ୟାୟରେ ଆପଣ ଯେଉଁ ଦେଖୁଥିଲେ, ଇଏ ହେଉଛି ସେଇ ସୁରକ୍ଷା। ତେଣୁ ପ୍ରତ୍ୟେକ ଜାଗା ଘରେ ଜଣେ ଜଣେ ମହାବୀରଙ୍କୁ ଉପସ୍ଥାପିତ କରାଯାଇଛି, ପ୍ରପୂଜିତ କରାଯାଇଛି। ଆପଣ ଦେଖିପାରୁଥିବେ ଏବେ ବନ୍ଦାପନା ସରିଛି, ଆଲଟ ଚାମରର ଦିବ୍ୟ ସମର୍ପଣ ମହାପ୍ରଭୁଙ୍କ ନିକଟରେ ଚାଲିଛି ଏବଂ ଟାହିଆ ସ୍ଥିର ଅଛନ୍ତି, ସତେ ଯେମିତି ଆଜି ଅଟକି ଯାଇଛନ୍ତି। ହଳାୟୁଧ କାମପାଳ ସଂକର୍ଷଣ ଆଜି ଅପେକ୍ଷା କରିଛନ୍ତି, ମୁଁ ତ ଆଜି ଅତିକ୍ରମ କରିଯିବି ଦେଢ଼ଶୁରର ନ୍ୟାୟରେ, କିନ୍ତୁ ପଛରେ ଯେତେବେଳେ କାଳିଆ ଆସିବ ଅସଲି ଲୀଳାଟି ସେଇଠି ଲାଗିବ, ଘର କଳି ଆଜି ପଦାରେ ପଡ଼ିବ। ତେଣୁ ଘରର ମୁରବୀ ହିସାବରେ ଚିନ୍ତା କରିବାର ଏକ ସ୍ୱାଭାବିକ ଭାବ ସତେ ଯେମିତି ଆଜି ପ୍ରସ୍ଫୁଟିତ ହେଉଛନ୍ତି ବଳଭଦ୍ର ମହାରାଜଙ୍କର।
ଆମେ ସେଇ ସମୟକୁ ଯିବା। ମୁଁ ଆଉ ଗୋଟେ କଥା ବିଶେଷ ଭାବରେ ଜାଣିବା ପାଇଁ ଚାହିଁବି, ଖାଲି ମୁଁ ନୁହଁ, କନକ ନ୍ୟୁଜ୍ ମାଧ୍ୟମରେ ଯେଉଁମାନେ ଏ ଦୃଶ୍ୟକୁ ଦେଖୁଛନ୍ତି, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଏ ଯେଉଁ ଗୋଟି ପହଣ୍ଡିର ଅବ୍ୟବହିତ ପୂର୍ବ, ଯେଣୁ ଆମ ଗହଣରେ ମିଲନ ଘଟୁଆରୀ ଯୋଡ଼ି ହେଇଛନ୍ତି, ଆମ ସମସ୍ତଙ୍କର ସୌଭାଗ୍ୟ। ମୁଁ ବି ବ୍ୟକ୍ତିଗତ ଭାବରେ ଭାରି ଖୁସି ଯେ ନୀଳାଦ୍ରି ବିଜେ ଦିନ ମିଲନଙ୍କ ସହିତ ଭେଟ ହେଲା। ସବୁଠୁ ବଡ଼ କଥା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର ଏବଂ ଆମେ ଯାହାଙ୍କୁ ଦର୍ଶନ କରୁଛନ୍ତି ଏବେ କନକ ନ୍ୟୁଜ୍ର ପରଦାରେ, ଇଏ ମଧ୍ୟ ଶଙ୍ଖର ରୂପ ଧାରଣ କରିଛନ୍ତି। ଅନେକଙ୍କ ଭିତରେ ଧାରଣା ଅଛି, ଅନେକଙ୍କ ଭିତରେ ଗୋଟେ ପ୍ରଶ୍ନ ଅଛି ଯେ ଇଏ ହେଉଛି କ୍ଷେତ୍ର, ହେଉଛି ଶଙ୍ଖ କ୍ଷେତ୍ର। ଆଜି ବି ଅନେକ କହନ୍ତି ଯେ ଶଙ୍ଖ କ୍ଷେତ୍ର ଯେ ହାତରେ ଶଙ୍ଖ ଧାରଣ କରିଛନ୍ତି ମହାପ୍ରଭୁ, କିନ୍ତୁ ଏଠି ଶଙ୍ଖ ବାଜେ ନାହିଁ।
ଏଠି ଶଙ୍ଖ ବାଜେ ନାହିଁ ଏଇଥିପାଇଁ ଯେ ନୀଳାଚଳର ଶଙ୍ଖବାଦନର ପ୍ରକ୍ରିୟା ହିଁ ନାହିଁ। ଏଠି କେବଳ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମହାପ୍ରଭୁଙ୍କର ସେବା ପୂଜା, ଜଳ ସମର୍ପଣ କରିବାର ଯେଉଁ ପଞ୍ଚ ଉପଚାର ଏବଂ ଷୋଡ଼ଶ ଉପଚାର, ଯେଉଁ ଦୁଇ ଉପଚାରର ପୂଜା ଅଛି। ଆଉ ଗୋଟେ କଥା କହି ରଖେ, ଯେତେବେଳେ ଚକ୍ରମଣେଇ କରାଯାଏ, ଯେତେବେଳେ ବିମଳଇ ମଣୋହି କରାଯାଏ, ଯେତେବେଳେ ସର୍ପା ମଣୋହି କରାଯାଏ, ଯେତେବେଳେ ଅଶୋକ ମଣୋହି କରାଯାଏ, ଯେଉଁ 6 ମଣୋହିର କଥା ଆମ ଶ୍ରୀମନ୍ଦିରରେ ଅଛି, ସେ ମଣୋହିରେ ମଧ୍ୟ କେବଳ ଦୁଇଟି ମଣୋହିକୁ ଛାଡ଼ିଦେଲେ, ଗୋଟିଏ ପଞ୍ଚ ଉପଚାର ଆଉ ଗୋଟେ ହେଉଛି ଷୋଡ଼ଶ ଉପଚାର, ଏ ଦୁଇ ଉପଚାରକୁ ଛାଡ଼ିଦେଲେ ଆଉ ଯେତେ ମଣୋହି କରାଯାଏ ସେଥିରେ ମଧ୍ୟ ଶଙ୍ଖରେ ପାଣି ଟେକାଯାଏ।